ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ରୀମାରାଣୀଙ୍କ ସାକ୍ଷ୍ୟ ଗ୍ରହଣ। ମୃତ ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାରାଣୀ ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି। ଗତ 7 ତାରିଖରେ ମଧ୍ୟ କୋର୍ଟରେ ହାଜର ହୋଇଥିଲେ ରୀମାରାଣୀ। ହେଲେ ଅସୁସ୍ଥତା ଅନୁଭବ କରିବାରୁ ସାକ୍ଷ୍ୟ ଗ୍ରହଣ ସ୍ଥଗିତ ରହିଥିଲା। ବିସ୍ଫୋରଣରେ ସୌମ୍ୟଶେଖର ଓ ତାଙ୍କ ଜେଜେମା ମୃତ୍ୟୁବରଣ କରିଥିବା ବେଳେ ରୀମାରାଣୀଙ୍କ ଶରୀରର 70% ପୋଡ଼ିଯାଇଥିଲା। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ରହିଥିବା ବେଳେ ପାଟଣାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଚାଲିଛି ବିଚାର। 68 ଜଣ ସାକ୍ଷୀଙ୍କ ମଧ୍ୟରୁ ରୀମାରାଣୀ ହେଉଛନ୍ତି 51 ନମ୍ବର ସାକ୍ଷୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଟଣାଗଡ଼ରୁ ଆମ ରିପୋର୍ଟର ସୁଧାକର ଦାସ ଯୋଡ଼ି ହେଉଛନ୍ତି। ସୁଧାକର, ରୀମାରାଣୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି, କେତେବେଳେ ସେ କୋର୍ଟରେ ହାଜର ହୋଇଥିଲେ, ସବିଶେଷ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଗତ ଫେବୃଆରୀ 2018 23 ତାରିଖରେ ପାଟଣାଗଡ଼ ଯୋଉ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିଲା, ସେଥିରେ 3 ଜଣଙ୍କ ମଧ୍ୟରୁ ଏକମାତ୍ର ଜୀବିତ ବ୍ୟକ୍ତି ହେଉଛନ୍ତି ରୀମାରାଣୀ। ସୌମ୍ୟଶେଖର ଓ ତାଙ୍କ ଜେଜେମା ଯିଏ ଜେମାମଣି ସାହୁ, ସେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ମାତ୍ର ବଞ୍ଚି ଯାଇଥିଲେ, ଯିଏ ହେଉଛନ୍ତି ରୀମାରାଣୀ। ସେ ଗତ 7 ତାରିଖ ଦିନ ଆସିଥିଲେ କୋର୍ଟକୁ ସାକ୍ଷ୍ୟ ଦେବା ପାଇଁ। ସ୍ୱାମୀଙ୍କ କଥା ମନେ ପକାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେଦିନ ସ୍ଥଗିତ କରାଯାଇଥିଲା। ଆଜି ପୁଣି ସେ କୋର୍ଟକୁ ଆସିଛନ୍ତି। ଦିନ 11ଟା ବେଳେ ତାଙ୍କ ଶ୍ୱଶୁର ଯିଏ ଅଛନ୍ତି ରବୀନ୍ଦ୍ର ସାହୁ, ତାଙ୍କ ସହିତ ଆସିଥିଲେ, କୋର୍ଟକୁ ଆସି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ।
ଓକେ, କୋର୍ଟରେ ଆସି ପହଞ୍ଚିଛନ୍ତି, କିନ୍ତୁ ଗତ 7 ତାରିଖରେ ବି ସେ ଆସିଥିଲେ ଏବଂ ସେ ଅସୁସ୍ଥତା କାରଣରୁ ତାଙ୍କ ସାକ୍ଷ୍ୟ ଗ୍ରହଣ ହେଇପାରିନଥିଲା। ଏଇଟା ସେକେଣ୍ଡ ଟାଇମ୍ ଆଉଥରେ କୋର୍ଟ ତାଙ୍କୁ ଡାକିଛନ୍ତି ତାଙ୍କ ସାକ୍ଷ୍ୟ ଗ୍ରହଣ କରିବା ପାଇଁ ଏବଂ ସେ 51 ନମ୍ବର ସାକ୍ଷୀ, ଏକମାତ୍ର ସାକ୍ଷୀ ଯାହା ଆପଣ କହୁଥିଲେ ସୁଧାକର।
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଯେ ପାର୍ସଲ ବୋମାର ଥିଲେ, ଯେ ପାର୍ସଲ ବୋମା ଫୁଟିବା ସମୟରେ ଯେ ସାକ୍ଷୀ ଥିଲେ, ସିଏ ଏକମାତ୍ର ସାକ୍ଷୀ ହେଉଛନ୍ତି ରୀମାରାଣୀ, ଯିଏକି ସେ ଏକୁଟିଆ ବଞ୍ଚି ଯାଇଥିଲେ। ତାଙ୍କର 70 ଭାଗ ଦେହ ପୋଡି ଯାଇଥିଲେ ମଧ୍ୟ ସେ ବଞ୍ଚି ଯାଇଛନ୍ତି। ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ ହେବ, ସେଥିପାଇଁ ସେ କୋର୍ଟକୁ ଆସିଛନ୍ତି। ଗତ ଥର ସେ ତାଙ୍କ ସ୍ୱାମୀଙ୍କ କଥା ମନେ ପକାଇ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଥିଲେ, ଅସୁସ୍ଥତା ଅନୁଭବ କରିଥିଲେ, ସେଥିପାଇଁ କୋର୍ଟ ତାଙ୍କୁ ସ୍ଥଗିତ ରଖିଥିଲେ। ଆଜି ବର୍ତ୍ତମାନ ତାଙ୍କର ସାକ୍ଷ୍ୟ ଗ୍ରହଣ ଚାଲିଛି କୋର୍ଟ ଭିତରେ, ଯାହା ଜଣା ପଡୁଛି।
ବିଲକୁଲ, ଏବଂ ସାକ୍ଷ୍ୟ ଗ୍ରହଣ ଚାଲିଥିବା ବେଳେ ଇଏ ଗୋଟେ କହିପାରିବା ଇଏ କେସ୍କୁ ଗୋଟେ ନୂଆ ଦିଗ ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଧାକର ଦାସ, ପାଟଣାଗଡ଼ରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।